Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF 2005 ହେଲା, ତାହାର ଆମେ 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ। ଏହା ଆପଣଙ୍କର ସିଡିପ୍ ସିରିଜ୍ରେ ଅଛି, ଯେଉଁ ରହୁଛି ଏଜୁକେସନାଲ୍ ପଲିସି, ତାହାରି ଅଣ୍ଡରରେ ଏଇଟା ଆସୁଛି ହେଲା, ଯାହାକି ଓଟିଇଟିରେ ବହୁତ ଥର କୋଶ୍ଚେନ୍ ମଧ୍ୟ ଆସିଛି। ତ ଦେଖିବା ତାର ବର୍ତ୍ତମାନ କୋଶ୍ଚେନ୍ କ'ଣ ଅଛି, କୋଶ୍ଚେନ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା ହେଲା। ତ ଦେଖିବା 1 ନମ୍ବର କୋଶ୍ଚେନ୍ କ'ଣ କହିଛି ନା NCFର ପୁରା ନାମ କ'ଣ? NCFର ପୁରା ନାମ କ'ଣ? National Curriculum First, New Curriculum Framework, National Curriculum Framework or none of the above. ତ NCFର ପୁରା ନାମ ହେଉଛି କ'ଣ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଠିକ୍ ଅଛି। NCF ଯଦି କ'ଣ ଆମେ ଜଣେ ସାଧାରଣ ଭାଷାରେ ବୁଝିବା, ତ NCF ହେଉଛି କ'ଣ ନା NCF କ'ଣ କରେ ନା ଗାଇଡ଼ଲାଇନ୍ସ ତିଆରି କରେ। କ'ଣ କରେ? ଗାଇଡ଼ଲାଇନ୍ସ ତିଆରି କରେ। କ'ଣ ନା ସିଲାବସ୍ କିପରି ତିଆରି ହେବ ତାର ଗାଇଡ଼ଲାଇନ୍ ହେଲା, ଟେକ୍ସଟ ବୁକ୍ କିପରି ତିଆରି ହେବ ଟେକ୍ସଟ ବୁକ୍ ତାର ଗାଇଡ଼ଲାଇନ୍, ଠିକ୍ ଅଛି, ଟିଚିଂ ପ୍ରାକ୍ଟିସ୍ କିପରି ହେବ ତାର ଗାଇଡ଼ଲାଇନ୍। ଇଏ ସବୁ ଗାଇଡ଼ଲାଇନ୍ କେଉଁଠି ଅଛି ନା NCFରେ ଅଛି। ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ, NCF 2005କୁ କେଉଁ ନୋଡ଼ାଲ ଏଜେନ୍ସି ଲାଗୁ କରିଥିଲେ? ଠିକ୍ ଅଛି। NCF 2005କୁ କେଉଁ ନୋଡ଼ାଲ ଏଜେନ୍ସି ଲାଗୁ କରିଥିଲେ? MHRD, CBSE, NCERT ନା ଅଲ୍ ଅଫ୍ the above. ଠିକ୍ ଅଛି। ତ ଏହାକୁ ଲାଗୁ କରିଥିଲେ କିଏ ନା NCERT। ଠିକ୍ ଅଛି, NCERT। ଠିକ୍। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ, କେଉଁ ବର୍ଷ NCF ଆସିନଥିଲା? ଠିକ୍ ଅଛି। କେଉଁ ବର୍ଷ NCF ଆସିନଥିଲା? 1975, 1988, 1995, 2005। ହେଲା, ଦେଖନ୍ତୁ ଆମେ ପଢ଼ୁଛନ୍ତି କ'ଣ ନା NCF 2005 ଆମେ ପଢ଼ୁଛନ୍ତି ନୁହେଁ କି? ତ ଏଇ ଯେଉଁ 2005 NCFଟା, ଏଟା ହେଉଛି ଫୋର୍ଥ NCF, ଏଟା 4 ନମ୍ବର। ଆଉ ପୂର୍ବରୁ 3ଟା NCF ଆସି ସାରିଛି। କ'ଣ କ'ଣ ଆସିଛି ନା ଆପଣଙ୍କର ଆସିଛି 1975ରେ ଆସିଛି, ଠିକ୍ ଅଛି। ତାପରେ ଆସିଲା 1988ରେ ଆସିଲା, ତାପରେ ଆପଣଙ୍କର ଆସିଲା 2000 ମସିହାରେ, ତାପରେ ଆସିଲା ଆପଣଙ୍କର 2005ରେ। ତ ଆସିନାହିଁ କେଉଁଟା ନା 1995 ଆସିନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? Option number 3। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 4 ନମ୍ବର, NCFକୁ କେତୋଟି ଭାଷାରେ ଲେଖାଯାଇଛି? NCFକୁ କେତୋଟି ଭାଷାରେ ଲେଖାଯାଇଛି? 17, 24, 22, 20। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 22ଟା ଭାଷାରେ ହେଲା, 22 ଲାଙ୍ଗୁଏଜ୍। ଠିକ୍ ଅଛି, ଅପସନ୍ ନମ୍ବର 3 ହେବ। ତାପରେ 5 ନମ୍ବର ପ୍ରଶ୍ନ, NCF କ'ଣ ଅଛି? NCF 2005ର ପ୍ରାରମ୍ଭରେ କ'ଣ କେଉଁ ଲିଖନ ହୋଇଛି? ଠିକ୍ ଅଛି। NCF 2005 ପ୍ରାରମ୍ଭ କେଉଁ ଲିଖନରେ ହେଇଛି? କ'ଣ ହେଇଛି ନା ପ୍ରଗତି ଏବଂ ସଂସ୍କୃତି, ସଭ୍ୟତା ଏବଂ ସଂସ୍କୃତି, ସଭ୍ୟତା ଏବଂ ପ୍ରଗତି ନା ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ NCF 2005ର ଯେଉଁ ପ୍ରାରମ୍ଭଟା କ'ଣ ଲିଖନ କ'ଣ ଅଛି ନା ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସଭ୍ୟତା ଏବଂ ପ୍ରଗତି। ହେଲା କି? ସଭ୍ୟତା ଏବଂ ପ୍ରଗତି ବିଷୟରେ ଲେଖା ହେଇଛି। ଯଦି ଆମେ ଇଂଲିଶରେ ବୁଝିବା କ'ଣ? Civilisation and progress. ଇଂଲିଶରେ ତ କୋଶ୍ଚେନ୍ ସାଇଡ଼୍ରେ ଇଂଲିଶରେ ପକାଉଛି ନା ନୁହେଁ କି? ତ ମନେ ରଖିଥିବେ କ'ଣ? ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସ୍। ଠିକ୍ ଅଛି, ରହୁଛି। ଠିକ୍ ଅଛି। ଯଦି ଆମେ ତାକୁ ଟିକେ ବୁଝିଦେବା ଡିପଲି, ସଭ୍ୟତାର ଏଠି ଅର୍ଥ କ'ଣ ଅଛି ଆପଣଙ୍କର ନା କ୍ରିଏଟିଭ୍ ସ୍ପିରିଟ୍। କ'ଣ ଅଛି? କ୍ରିଏଟିଭ୍ ସ୍ପିରିଟ୍। ହେଲା, ତାମାନେ ପିଲା କ'ଣ କିଛି ନା କିଛି କ୍ରିଏସନ୍ କରିବ, ନୂଆ କିଛି ତିଆରି କରିବ। ଆଉ ପ୍ରଗତିଟା ହେଉଛି କ'ଣ ନା ଜେନେରସ୍ ଜୟ। କ'ଣ ରହୁଛି? ଜେନେରସ୍ ଜୟ, ତାମାନେ ଆନନ୍ଦ ଅନୁଭବ କରିକି ପିଲା ଶିଖିବ, ମାନେ ପିଲା ଖେଳି ଖେଳିକି ଶିଖିବ, ଆନନ୍ଦ ମିଳୁଛି ନା, ତ ସେଇଟା। ଠିକ୍ ଅଛି। କରେକ୍ଟ ଆନ୍ସର୍ ରହୁଛି କ'ଣ ନା ସଭ୍ୟତା ଏବଂ ପ୍ରଗତି। ନେକ୍ସଟ ତାପରେ 6 ନମ୍ବର ପ୍ରଶ୍ନ ଆଇଲା, ସଭ୍ୟତା ଏବଂ ପ୍ରଗତିର ଲେଖକ କିଏ ଥିଲେ? ସଭ୍ୟତା ଏବଂ ପ୍ରଗତିର ଲେଖକ କିଏ ଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ ନା ରବୀନ୍ଦ୍ରନାଥ ଟାଗୋର? ଠିକ୍ ଅଛି। ତ ଯଦି କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, ସଭ୍ୟତା ଏବଂ ପ୍ରଗତିର ବା ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସର ଲେଖକ ଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍। ତାପରେ ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହିଛି ନା NCF 2005ର ରୂପରେଖ ହେଲା କ'ଣ କହିଛି ନା NCF 2005ର ରୂପରେଖ ପ୍ରଦାନ କରିବାର କାର୍ଯ୍ୟ କିଏ କରିଥିଲେ? ହେଲା, ତ ଅପସନ୍ ଦେଖିବା କ'ଣ? ୟଶପାଲ କମିଟି 1992, ଜାତୀୟ ଶିକ୍ଷାନୀତି 1986, ଉଭୟ ଏ ଏବଂ ବି ନା କୌଣସିଟି ନୁହେଁ। ଠିକ୍ ଅଛି।
ତ NCF 2005ର ରୂପରେଖ କିଏ ପ୍ରଦାନ କରିଥିଲେ ନା ୟଶପାଲ କମିଟି 1992 ସିଏ ଦେଇଥିଲେ। ତାପରେ କିଏ ଦେଇଥିଲେ ନା ଜାତୀୟ ଶିକ୍ଷାନୀତି 1986 ଇଏ ବି ଦେଇଥିଲେ। ତା ସହିତ ଆଉ ଜଣେ ମଧ୍ୟ ଦେଇଥିଲେ, କିଏ ନା ନ୍ୟାସନାଲ୍ ଷ୍ଟିୟରିଂ କମିଟି NSC 2005ରେ, ହେଲା କି? ନ୍ୟାସନାଲ୍ ଷ୍ଟିୟରିଂ କମିଟି 2005 ଇଏ ମଧ୍ୟ ଥିଲେ, ତିନି ଜଣ। ତ ଏଠି ଅପସନ୍ରେ ଆମର ଦୁଇଟି ଦେଇଛି, ଉଭୟ ଏ ଆଣ୍ଡ ବି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେବ, ହେଲା। କିନ୍ତୁ ମନେ ରଖିଥିବେ, 1, 2, 3 ଜଣ ତା'ର ରୂପରେଖ ପ୍ରଦାନ କରିଥିଲେ। ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ କ'ଣ କହିଲା? NCF 2005 କାହାର କହିବା ଅନୁସାରେ ପ୍ରସ୍ତୁତ ହେଇଥିଲା? ହେଲା, ପ୍ରଥମେ ଏଇଟା ପ୍ରସ୍ତାବ କିଏ ଦେଇଥିଲେ NCF 2005 ବିଷୟରେ? NCERT, RTE, SIERT, MHRD। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା MHRD, Ministry of Human Resource Development, ହେଲା। MHRDର କହିବା ଅନୁସାରେ ପ୍ରଥମେ NCFଟା ଆସିଥିଲା, କିନ୍ତୁ ଲାଗୁ ତାକୁ କରିଥିଲା କି NCERT କରିଦେଇଥିଲା, କିନ୍ତୁ MHRD ପ୍ରଥମେ ତାକୁ କ'ଣ କରିଥିଲା? ପ୍ରସ୍ତାବ ଦେଇଥିଲା, ହେଲା। ଆଉ ବର୍ତ୍ତମାନ MHRDର ନାଁଟା ଚେଞ୍ଜ ହେଇ କ'ଣ ହେଇଛି? ଯଦି ସେଟା ବି ଗୋଟେ କ୍ୱେଶ୍ଚନ୍ ରହୁଛି, MHRDର ନାଁ ପରିବର୍ତ୍ତନ ହେଇକି କ'ଣ ହେଇଛି ନା ଏଜୁକେସନ୍ ମିନିଷ୍ଟ୍ରି। କ'ଣ ହେଇଛି? ଏଜୁକେସନ୍ ମିନିଷ୍ଟ୍ରି, ଶିକ୍ଷା ମନ୍ତ୍ରାଳୟ। ଠିକ୍ ଅଛି। ତାପରେ ନେକ୍ସଟ 9 ନମ୍ବର ପ୍ରଶ୍ନ କ'ଣ କହିଲା? NCF 2005 କାହା ଉପରେ ଜୋର ଦେଇଥାଏ? ହେଲା, NCF 2005 କାହା ଉପରେ ଜୋର ଦେଇଥାଏ? କର୍ମାନୁଭୂତି ଶିକ୍ଷା, ଘୋଷା ପଦ୍ଧତି, ସ୍ମରଣ ଶକ୍ତି ନା କୌଣସିଟି ନୁହେଁ? ଠିକ୍ ଅଛି। ତ ଆମର NCF 2005 focus କରିଥାଏ କ'ଣ କହିଲେ ନା ଲର୍ଣ୍ଣିଂ ବାଏ ଡୁଇଂ। ହେଲେ କ'ଣ ଫୋକସ୍ କରିଥାଏ? ଲର୍ଣ୍ଣିଂଟା ହେବ ବାଏ ଡୁଇଂ, ହେଲା, ପିଲା କାମ କରିକି ଶିଖିବ, ତା ଅର୍ଥ ଯେଉଁଟା ସାଧାରଣ ଭାଷାରେ ବୁଝିବା, ହେଲା। ତ କର୍ମାନୁଭୂତି ଶିକ୍ଷା ଠିକ୍ ଆସୁଛି, କର୍ମ ଅନୁସାରେ ପିଲା ତାର ଶିଖୁଛି। ଘୋଷା ପଦ୍ଧତି ହେବ ନାହିଁ, ଯେଉଁଟା ଆମର ଇଂଲିଶରେ ରୁଟ୍ ଲର୍ଣ୍ଣିଂ କୁହନ୍ତି, ରୁଟ୍ ଲର୍ଣ୍ଣିଂ ହେବ ନାହିଁ। ସ୍ମରଣ ଶକ୍ତି ବି ହେବ ନାହିଁ, କୌଣସି ନୁହେଁ ଆସିବ ନାହିଁ। ତ କରେକ୍ଟ ଆନ୍ସର୍ ଆସୁଛି କେଉଁଟା ନା କର୍ମାନୁଭୂତି ଶିକ୍ଷା। ଠିକ୍ ଅଛି। 10 ନମ୍ବର, NCFର ଆଦର୍ଶ ବାକ୍ୟ କ'ଣ? ହେଲେ କି NCF 2005ର ଆଦର୍ଶ ବାକ୍ୟ କ'ଣ ଥିଲା? ସବୁ ପଢ଼େ ସବୁ ବଢ଼େ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏଟା NCFର ନୁହେଁ। ସବକା ସାଥ ସବକା ବିକାଶ ନୁହେଁ। ଶିକ୍ଷା ବିନା ବୋଝ କେ, ଏଟା ହିନ୍ଦୀର ଆମର ରହିଛି ତ ଏଟା ସେଇଥିପାଇଁ କୁହାହେଉଛି। ତ ଦେଖନ୍ତୁ, ଏଇଟା ହିଁ ଏହାର କରେକ୍ଟ ଆନ୍ସର୍ ହେଉଛି, ହେଲା। NCF 2005 କହିଥିଲା କ'ଣ ନା ଲର୍ଣ୍ଣିଂଟା ହେବ ଯେଉଁ, ହେଲେ କି ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ହେଲା। ଲର୍ଣ୍ଣିଂ କିପରି ହେବ ନା ୱିଦାଉଟ୍ ବର୍ଡ଼ନ୍ରେ, ହେଲା କି ବିନା ବୋଝରେ। ଠିକ୍ ଅଛି। ତ ହେବ କ'ଣ ନା ଶିକ୍ଷା ବିନା ବୋଝ କେ, ତ ଅପସନ୍ ନମ୍ବର 3 ହେବ। ଠିକ୍। ତାପରେ ନେକ୍ସଟ 11 ନମ୍ବର ପ୍ରଶ୍ନ କ'ଣ କହିଲା? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖିବା କ'ଣ? NCF 2005 ପରୀକ୍ଷାରେ ସୁଧାର ଆଣିବା ପାଇଁ କାହା ଉପରେ ଜୋର ଦେଇଥାଏ? NCF 2005 ପରୀକ୍ଷାରେ ସୁଧାର ଆଣିବା ପାଇଁ କାହା ଉପରେ ଜୋର ଦେଇଥାଏ? ମୁକ୍ତ ପୁସ୍ତକ ପରୀକ୍ଷା, ଆପଣଙ୍କର ଯେଉଁ ଓପନ୍ ବୁକ୍ ଯେଉଁ ଏକ୍ଜାମ୍ ରହୁଛି କି ସେଇଟା, ଏହା ଉପରେ ନା ସାମୂହିକ କାର୍ଯ୍ୟ ମୂଲ୍ୟାୟନ ୟା ଉପରେ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଯେଉଁଟା ଆପଣ CCE କହନ୍ତି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତାହା ଉପରେ ନା ଉପରୋକ୍ତ ସମସ୍ତ? ହେଲା କି? ତ NCF 2005 ପରୀକ୍ଷାରେ ସୁଧାର ଆଣିବା ପାଇଁ ଏ ସମସ୍ତ ଉପରେ କ'ଣ ଦେଇଥାଏ ନା ଗୁରୁତ୍ୱ ଦେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର 4 ହେବ। ଠିକ୍। ତାପରେ 12 ନମ୍ବର ପ୍ରଶ୍ନ କ'ଣ କହିଲା ନା ୟଶପାଲ କମିଟି ଯେଉଁ 1992ରେ ହୋଇଥିଲା, ୟଶପାଲ କମିଟି 1992ରେ ନିଜର ରିପୋର୍ଟ କେବେ ପ୍ରସ୍ତୁତ କଲେ? ଠିକ୍ ଅଛି। ତ ଏଇଟା ଆମେ ବୁଝିଦେବା ଯେ ୟଶପାଲ କମିଟି ସହ ଆମର NCFର ରିଲେସନ୍ କ'ଣ, ନୁହେଁ କି? ଦେଖନ୍ତୁ, ପୂର୍ବରୁ ଆମେ ଦେଖିଦେବା, ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ଯେଉଁ ଆଲୋଚନା କରିଥିଲେ ଯେ NCF କ'ଣ କହୁଛି, NCF ଆମର କ'ଣ କହୁଛି ନା ବିନା ବୋଝରେ ଶିକ୍ଷା, ଲର୍ଣ୍ଣିଂ କ'ଣ ହେବ ନା ୱିଦାଉଟ୍ ବର୍ଡ଼ନରେ ହେବ, ବିନା ବୋଝରେ ଶିକ୍ଷା ହେବ। ତ ଏଇ କଥାଟା NCF କହୁଛି, ଏଇ କଥାଟା ୟଶପାଲ କମିଟି 1992 ମଧ୍ୟ କହିଥିଲେ, ହେଲେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍। ତା ସହିତ ଯେଉଁ ୟଶପାଲ କମିଟି ସେଇ ସମୟରେ ମଧ୍ୟ ପିଲାମାନଙ୍କର ଯେଉଁ ବ୍ୟାଗ୍ ନେଇକି ଯାଉନାହାନ୍ତି ସ୍କୁଲକୁ, କେତେ ଓଜନରେ ବି ହେବ ତାହା ମଧ୍ୟ ସେ କହିଥିଲେ। ସେ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିଦେବା, ହେଲା। ତ ସେଇ କ୍ଷେତ୍ରରେ NCF ସହ ଇଏ ଲିଙ୍କ କରୁଛି। ଠିକ୍ ଅଛି। ତ ୟଶପାଲ କମିଟି 1992ରେ ନିଜ ରିପୋର୍ଟ ଯେଉଁ ସବମିଟ୍ କେବେ କରିଥିଲେ, ରିପୋର୍ଟ କେବେ ପ୍ରସ୍ତୁତ କରିଥିଲେ? ସେପ୍ଟେମ୍ବର 1994, ଜାନୁଆରୀ 1995, ଜୁଲାଇ 1993, ଡିସେମ୍ବର 1993। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର 3, ଜୁଲାଇ 1993। ଠିକ୍ ଅଛି।
ତାପରେ 13 ନମ୍ବର ପ୍ରଶ୍ନ କ'ଣ କହିଲା? NCF 2005ରେ ଗୃହ କାର୍ଯ୍ୟ ବିଷୟରେ, ହୋମୱାର୍କ ଯେଉଁ ପିଲାଙ୍କୁ ଦିଆଯାଉଛି ସେ ବିଷୟରେ କ'ଣ କହିଛି ନା ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କୌଣସି ଗୃହ କାର୍ଯ୍ୟ ଦିଆଯିବ ନାହିଁ। ହଁ, ଏଟା ସେ କହିଛି। ତାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1 ଘଣ୍ଟା ଗୃହ କାର୍ଯ୍ୟ ଦିଆଯିବ। ହଁ, ଏ ବି କହିଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସପ୍ତାହରେ 2 ଘଣ୍ଟା ଗୃହ କାର୍ଯ୍ୟ ଦିଆଯିବ। ହଁ, ଏହା ମଧ୍ୟ କହିଛି। ହେଲା, ତ କରେକ୍ଟ ଆନ୍ସର୍ ଆର କ'ଣ ହେବ ନା ଉପରୋକ୍ତ ସମସ୍ତ। ହେଲା, NCF 2005 କହିଛି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଦିଆଯିବ ନାହିଁ, ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ସପ୍ତାହରେ 2 ଘଣ୍ଟା ଗୃହ କାର୍ଯ୍ୟ ଦିଆଯିବ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପ୍ରତ୍ୟେକ ଦିନ 1 ଘଣ୍ଟା ଗୃହ କାର୍ଯ୍ୟ ଦିଆଯିବ। ଆଉ ଯଦି କ୍ୱେଶ୍ଚନ୍ ପଡ଼ିବ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ, କ୍ଲାସ୍ 9 ଆଣ୍ଡ 10th, ଏଇ ଯେଉଁ ପିଲାମାନଙ୍କ ପାଇଁ ହୋମୱାର୍କ କେତେ ରହିବ ନା ପ୍ରତ୍ୟେକ ଦିନ ଡେଲି, ହେଲା କି ଡେଲି 2 ଆୱାର୍ସ। କେତେ ଘଣ୍ଟା ରହିବ ନା 2 ଘଣ୍ଟା ସେମାନଙ୍କୁ ଦିଆଯିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା 14 ନମ୍ବର କ'ଣ କହିଲା? NCF 2005ରେ ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ଛାତ୍ରଙ୍କର ଅନୁପାତ କେତେ ହେବ? ପ୍ରାଥମିକ ଶ୍ରେଣୀରେ ଶିକ୍ଷକ ଛାତ୍ରଙ୍କର ଅନୁପାତ କେତେ ହେବ ନା 1:40, 1:30, 1:35 ନା 1:25। ତା ଅର୍ଥ ହେଉଛି କ'ଣ? 40 ଜଣ ଛାତ୍ରରେ ଜଣେ ଶିକ୍ଷକ, 30 ଜଣ ଛାତ୍ରରେ ଜଣେ ଶିକ୍ଷକ, 35 ଜଣ ଛାତ୍ରରେ ଜଣେ ଶିକ୍ଷକ ନା 25 ଜଣ ଛାତ୍ରରେ ଜଣେ ଶିକ୍ଷକ। ତ ଦେଖନ୍ତୁ, କୋଶ୍ଚିନ୍ ଏଠି କ'ଣ କହିଛି ନା ପ୍ରାଥମିକ ସ୍ତରରେ। ପ୍ରାଥମିକ ସ୍ତରରେ ଆମର ଆସିଥାଏ କ'ଣ ନା 30 ଜଣ ପିଲାଙ୍କର ଜଣେ ଶିକ୍ଷକ। କିନ୍ତୁ ଯଦି ଅପର ପ୍ରାଇମେରୀ କଥା କହିଥିବ, ତାହେଲେ 35 ଜଣ ପିଲାଙ୍କର ଜଣେ ଶିକ୍ଷକ ହେବ। ହେଲା, ତାପରେ ନେକ୍ସଟ 15 ନମ୍ବର ପ୍ରଶ୍ନ କ'ଣ କହିଲା ନା NCF 2005ରେ ଶ୍ରେଣୀରେ ଶିକ୍ଷକଙ୍କର ଭୂମିକାଟା କ'ଣ? NCF 2005 କହୁଛି ଶ୍ରେଣୀରେ ଶିକ୍ଷକଙ୍କ ଭୂମିକା କ'ଣ ନା ପର୍ଯ୍ୟବେକ୍ଷକ, ଅବଜର୍ଭର ଯେଉଁଟା କୁହାଯାଏ, ନିଦାନ ଶାସ୍ତ୍ର ବିଶାରଦ ନା ଜଣେ କୋଚ୍ ନା ଉତ୍ପ୍ରେରକ। ଠିକ୍ ଅଛି। ତ NCF 2005 ଅନୁସାରେ ଶିକ୍ଷକଙ୍କର ଭୂମିକା କ'ଣ ହେଉଛି ନା ପର୍ଯ୍ୟବେକ୍ଷକ, ହଁ ଠିକ୍ ଅଛି। ନିଦାନ ଶାସ୍ତ୍ର ବିଶାରଦ, ହଁ ଠିକ୍ ଅଛି। କୋଚ୍ ମଧ୍ୟ ଠିକ୍ ଅଛି। ଉତ୍ପ୍ରେରକ, ହଁ ଏହା ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ ନା ସାହାଯ୍ୟକାରୀ, ନୁହେଁ କି? ଶିକ୍ଷକ ଜଣେ କ'ଣ ସହାୟତାକାରୀ ବା ସାହାଯ୍ୟକାରୀ, ଇଏ ବି ଠିକ୍ ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ସମସ୍ତ ହେବ ତା'ର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହିଲା ନା NCF 2005ରେ, ହେଲା, NCF 2005ରେ କଳା ବିଷୟକୁ ଯେଉଁ ଆର୍ଟ ଯେଉଁ ରହୁଛି, ଆର୍ଟ ଏଜୁକେସନ୍ ଯେଉଁଟା ରହୁଛି, କେଉଁ ସ୍ତରରେ ଲାଗୁ କରିବା ଦରକାର? ଆର୍ଟଟା ହେଲା, କଳା ବିଷୟକୁ କେଉଁ ସ୍ତରରେ ଲାଗୁ କରିବା ଦରକାର? ପ୍ରାଥମିକ ସ୍ତର, ଉଚ୍ଚ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର ନା ଉପରୋକ୍ତ ସମସ୍ତ? କେଉଁ ସ୍ତରରେ? ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର 4 ହେବ। ଠିକ୍ ଅଛି। ତାପରେ ନେକ୍ସଟ 17 ନମ୍ବର ପ୍ରଶ୍ନ କ'ଣ କହିଲା ନା NCF 2005 ଅନୁଯାୟୀ ଶିକ୍ଷଣ ନିଜର ସ୍ୱଭାବରେ ଡେସ୍ ଏବଂ ଡେସ୍ ହୋଇଥାଏ। ହେଲା, NCF 2005 ଅନୁଯାୟୀ ଶିକ୍ଷଣ ନିଜର ସ୍ୱଭାବରେ ଡେସ୍ ଏବଂ ଡେସ୍ ହୋଇଥାଏ। ନିଷ୍କ୍ରିୟ ଏବଂ ସରଳ, ସକ୍ରିୟ ଏବଂ ସାମାଜିକ, ମୁଖ୍ୟ ଏବଂ ଗୌଣ, ସକ୍ରିୟ ଏବଂ ସରଳ। ତ ଆମର ଯଦି କରେକ୍ଟ ଆନ୍ସର୍ ଦେଖିବା ହେଉଛି କ'ଣ ନା ଅପସନ୍ ନମ୍ବର ଆର ହେଉଛି ଅପସନ୍ 2। କ'ଣ ହୋଇଥାଏ ନା ସକ୍ରିୟ ଏବଂ ସାମାଜିକ ହୋଇଥାଏ ଶିକ୍ଷଣ ନିଜର ସ୍ୱଭାବରେ। ଠିକ୍ ଅଛି। ତାପରେ ନେକ୍ସଟ 18 ନମ୍ବର ପ୍ରଶ୍ନ କ'ଣ କହିଲା ନା NCF 2005 ଅନୁସାରେ, ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି, କଳା ବିଷୟ କେଉଁଟାରେ ୟୁଜ୍ ହେଇଥାଏ? ଉପରୋକ୍ତ ସମସ୍ତ, ଯେଉଁଟା ଆମେ ଡିସ୍କସନ୍ କଲେ ଏବେ, ସେ ରିପିଟ୍ ହେଇଯାଇଛି ପ୍ରଶ୍ନଟା। ହେଲା, ତାପରେ 19 ନମ୍ବର ପ୍ରଶ୍ନ କ'ଣ କହିଲା ନା ୟଶପାଲ ସମିତି ଅନୁସାରେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କର ବ୍ୟାଗର ହାରାହାରି ଓଜନ କେତେ ଧର? ବର୍ତ୍ତମାନ ମୁଁ କହୁଥିଲି ସେଇଟା। ତ ଦେଖନ୍ତୁ, ଏଇ ପ୍ରଶ୍ନଟା ଯେଉଁ ଦେଇଛି ନା, ଏଇଟା ଉଚ୍ଚ ପ୍ରାଥମିକ ହେବା କଥା, ଏଇଟା ପ୍ରାଥମିକ ନୁହେଁ। ହେଲା କି ଏଇଟା ଉଚ୍ଚ ପ୍ରାଥମିକ ହେବ। ଶ୍ରେଣୀରେ ପିଲାମାନଙ୍କର ବ୍ୟାଗର ଯେଉଁ ହାରାହାରି ଓଜନ କେତେ ହେବା ଆବଶ୍ୟକ? 5 କେଜି, 4 କେଜି, 6 କେଜି ନା 3 କେଜି? ହେଲା, ତାର କରେକ୍ଟ ଆନ୍ସର୍ ହେଉଛି ନା 4 କେଜି। କରେକ୍ଟ ଆନ୍ସର୍ କ'ଣ ହେଉଛି? 4 କେଜି। ତ ଅପର ପ୍ରାଇମେରୀରେ ପିଲାମାନଙ୍କର ଓଜନ କେତେ ହେବା କଥା? 4 କେଜି। ବର୍ତ୍ତମାନ ଜାଣିବା ଯେ କେଉଁ ଶ୍ରେଣୀରେ କେତେ କେଜି, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ତ ଆମେ ଜାଣିଦେବା। ତ ଯଦି କ୍ଲାସ୍ 1 ଆଉ 2 କଥା କହିଥିବ, କ୍ଲାସ୍ 1 ଆଉ 2ରେ ଆପଣଙ୍କର ଆସିବ 1.5 କେଜି ବ୍ୟାଗ୍ର ଓଜନ। ପିଲା 1.5 କେଜି ବ୍ୟାଗ୍ ନେଇକି, ମାନେ ସେତିକି ଯେଉଁ ବହି ରହୁଛି ସେତିକି ଓଜନ ଭିତରେ ସ୍କୁଲକୁ ନେଇକି ଯିବେ, ତାଙ୍କ ବ୍ୟାଗ୍ ନେଇକି ଯିବେ ଯେଉଁ। ହେଲା, କ୍ଲାସ୍ 3, 4 ଆଉ 5ରେ ହେଲା ରହୁଛି ଆପଣଙ୍କର କେତେ ନା 2.3 କେଜି। ଠିକ୍ ଅଛି, 2.3 କେଜି। ଠିକ୍ ଅଛି।
ଆଚ୍ଛା, କ୍ଲାସ୍ 6, 7, 8 ଯେଉଁଟା ଆପଣଙ୍କର ଅପର ପ୍ରାଇମେରୀ କଥା କୁହାହେଲା ଏଇଠି, ହେଲା, କେତେ? 4 କେଜି ନୁହେଁ କି? କେତେ କେଜି ରହୁଛି? 4 କେଜି। ଆଉ କ୍ଲାସ୍ 9 10ରେ, କ୍ଲାସ୍ କେତେ, 9 ଆଣ୍ଡ 10ରେ ପିଲାଙ୍କର ଯେଉଁ ରହୁଛି ବ୍ୟାଗ୍ର ଓଜନ ରହିବ କେତେ ନା 5 କେଜି। କେତେ କେଜି ରହିବ? 5 କେଜି। ଠିକ୍ ଅଛି। ତ ଏଇଟା ମଧ୍ୟ ଜାଣିପାରିଥିବେ। ତାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 କେଜି ହେବ। ୟୁପି କଥା କହିଛି ତ, ଅପର ପ୍ରାଇମେରୀ, ତ 4 କେଜି ହେବ। ଠିକ୍ ଅଛି। ତାପରେ ନେକ୍ସଟ 20 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ଯଦି ବି ମୁଁ କେଉଁଠି ଭୁଲ କହିଥିବି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଠିକ୍ ଅଛି। କାରଣ ଆମେ ମଧ୍ୟ କ'ଣ କରୁଛନ୍ତି? ଆମେ ବି ଲର୍ଣ୍ଣିଂ କରୁଛନ୍ତି, ନୁହେଁ କି? 20 ନମ୍ବର ପ୍ରଶ୍ନ କ'ଣ କହିଛି ନା, NCF 2005 ଅନୁସାରେ ସାମାଜିକ ବିଜ୍ଞାନରେ କେଉଁ ବିଷୟକୁ ସାମିଲ କରାଯାଇ ନାହିଁ? ସାମାଜିକ ବିଜ୍ଞାନରେ କେଉଁ ବିଷୟକୁ ସାମିଲ କରାଯାଇ ନାହିଁ? ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥଶାସ୍ତ୍ର, ମନୋବିଜ୍ଞାନ। ଠିକ୍ ଅଛି। ତ ସାମାଜିକ ବିଜ୍ଞାନରେ କେଉଁଟା ସାମିଲ କରାଯାଇ ନଥାଏ? କେଉଁଟା ନା ମନୋବିଜ୍ଞାନ, ନୁହେଁ କି? ସାମାଜିକ ବିଜ୍ଞାନ କ'ଣ? Social science. Social ସାଇନ୍ସରେ କେଉଁଟା ଥାଏ? ପଲିଟିକାଲ୍ ସାଇନ୍ସ ରହେ, ଜୋଗ୍ରାଫି ରହେ, ଇକୋନୋମିକ୍ସ ରହେ। ତ ରହେ ନାହିଁ କେଉଁଟା? ମନୋବିଜ୍ଞାନ। ତ କରେକ୍ଟ ସାଇକୋଲୋଜି ଯେଉଁଟା, ଅପସନ୍ ନମ୍ବର 4 ହେବ। ନେକ୍ସଟ, ତାପରେ ହେଲା 21 ନମ୍ବର କ'ଣ କହିଛି ନା, ୟଶପାଲ କମିଟି 1992ରେ କେତେ ଜଣ ସଦସ୍ୟ ଥିଲେ? ୟଶପାଲ କମିଟି 1992ରେ କେତେ ଜଣ ସଦସ୍ୟ ଥିଲେ? 15 ଜଣ, 18 ଜଣ, 8 ଜଣ ନା 9 ଜଣ? ହେଲା, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ସେତେବେଳେ ସଦସ୍ୟ ଥିଲେ ଆପଣଙ୍କର 8 ଜଣ। କେତେ ଜଣ ଥିଲେ? 8 ଜଣ। ଠିକ୍। ତାପରେ 22 ନମ୍ବର ପ୍ରଶ୍ନ କ'ଣ କହିଲା ନା, ନ୍ୟାସନାଲ୍ ଷ୍ଟିୟରିଂ କମିଟି 2005ର ଅଧ୍ୟକ୍ଷ କିଏ ଥିଲେ? ନ୍ୟାସନାଲ୍ ଷ୍ଟିୟରିଂ କମିଟି 2005ର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ନା ଆପଣ ରହୁଛି ଅର୍ଜୁନ ସିଂ, ପ୍ରଫେସର କୃଷ୍ଣ କୁମାର, ଡକ୍ଟର ରାଜପୁତ ନା ପ୍ରଫେସର ୟଶପାଲ? ହେଲା, ତ ନ୍ୟାସନାଲ୍ ଷ୍ଟିୟରିଂ କମିଟି 2005ର ଅଧ୍ୟକ୍ଷ କିଏ ଥିଲେ କହିଲେ? ପ୍ରଫେସର ୟଶପାଲ ଥିଲେ। ହେଲା, ଆଉ ଯଦି କୃଷ୍ଣ କୁମାର କଥା କହିବ, ଇଏ ଆପଣ ଇଏ ଯେଉଁ ଆମର ଥିଲେ, ଇଏ NCERTର ଡାଇରେକ୍ଟର ଥିଲେ ସେତେବେଳେ। ଇଏ କ'ଣ ଥିଲେ? NCERTର କ'ଣ ଥିଲେ ନା ଡାଇରେକ୍ଟର ଥିଲେ, ଏଇ ଯେଉଁ ପ୍ରଫେସର କୃଷ୍ଣ କୁମାର। ଠିକ୍ ଅଛି। ଯଦି ଆମେ ଜାଣିବା, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପ୍ରଫେସର ୟଶପାଲ ହେବ। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 23 ନମ୍ବର କ'ଣ କହିଲା? NCF 2005 ଅନୁସାରେ ଗୋଟିଏ କାଳାଂଶ, ଏଇ ଯେଉଁ ପିରିୟଡ଼, କାଳାଂଶ ମାନେ କ'ଣ? ଆପଣ ଯେଉଁ କ୍ଲାସ୍ ଯେଉଁ ପିରିୟଡ଼ ନିଅନି, ସେଇଟା ଗୋଟିଏ କାଳାଂଶ କେତେ ସମୟ ହେବ? ହେଲା, ଆମେ କ'ଣ 40 ମିନିଟ୍ ପିରିୟଡ଼ ରହୁଛି, 45 ମିନିଟ୍ ପିରିୟଡ଼ ରହୁଛି, 30 ମିନିଟ୍ ପିରିୟଡ଼ ବି ରହୁଛି। ସେ ଯେଉଁ କାଳାଂଶ ବା ପିରିୟଡ଼ଟା କେତେ ଟାଇମ୍ର ହେବ? 30 ମିନିଟ୍, 35 ମିନିଟ୍, 40 ମିନିଟ୍, 45 ମିନିଟ୍। ତ NCF 2005 ଅନୁସାରେ ଗୋଟେ କ୍ଲାସ୍ରୁମ୍ର ପିରିୟଡ଼ ଆପଣଙ୍କର ରହିବ କେତେ ନା 35 ମିନିଟ୍। କେତେ ମିନିଟ୍? 35 ମିନିଟ୍। ତାପରେ ନେକ୍ସଟ 24 ନମ୍ବର ପ୍ରଶ୍ନ କ'ଣ କହିଲା? ନ୍ୟାସନାଲ୍ ଫୋକସ୍ ଗ୍ରୁପ୍ କେତୋଟି ହୋଇଥିଲା? ଯେତେବେଳେ ଆମର NCF 2005 ତିଆରି ହେଲା, ତ ନ୍ୟାସନାଲ୍ ଫୋକସ୍ ଗ୍ରୁପ୍ କେତୋଟା ହେଇଥିଲା? କେତୋଟି ହେଇଥିଲା ନା ଆପଣଙ୍କର 21ଟି ହେଇଥିଲା। କେତୋଟି ହେଇଥିଲା କହିଲେ? 21ଟି ହେଇଥିଲା। ହେଲା, ତାପରେ ନେକ୍ସଟ 25 ନମ୍ବର, ଲାଷ୍ଟ କ୍ୱେଶ୍ଚେନ୍ 25 ନମ୍ବର କହିଲା କ'ଣ? NCF 2005 କାହା ଉପରେ ଫୋକସ୍ କରୁଥିଲା? କେଉଁ ପ୍ରକାର ଶିକ୍ଷଣ ଉପରେ ଫୋକସ୍ କରୁଥିଲା? କାହା ଉପରେ ନା ରଚନାବାଦ, ପ୍ରୟୋଜନାବାଦ, ଆପଣଙ୍କର ମନୋବିଶ୍ଳେଷଣବାଦ ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, NCF 2005 focus କରୁଥିଲା, କୁହାହେଇଥିଲା କ'ଣ ନା ଲର୍ଣ୍ଣିଂ କିପରି ହେବ ପିଲାମାନଙ୍କର ନା ବାଇ ଡୁଇଂ, ନୁହେଁ କି? ଲର୍ଣ୍ଣିଂ ବାଇ ଡୁଇଂ, ପିଲା ନିଜେ କିଛି ତିଆରି କରିକି ଶିଖିବେ, ପିଲା କିଛି କରିକି ଶିଖିବେ। ତ କରେକ୍ଟ ଆନ୍ସର୍ କ'ଣ? ରଚନାବାଦ, ତିଆରି କରି ପିଲା ଶିଖିଲେ। ଠିକ୍ ଅଛି, ବୁଝିହେଉଛି? ତ ଇଏ ରହୁଛି 25ଟା କ୍ୱେଶ୍ଚନ୍ ଯାହାକୁ ଡିସ୍କସନ୍ କଲେ। ହଁ, ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ବି ଆସିପାରେ। ଯଦି ପଚାରିବ NCF 2005ରେ କେତୋଟି ସବଜେକ୍ଟ ଉପରେ ଯେଉଁ ପିଲା ପଢ଼ିବେନି କି, କେତେଟା ସବଜେକ୍ଟ ଉପରେ ଗୁରୁତ୍ୱ ଦିଆହେଇଥିଲା, ମନେ ରଖିବେ 9 ସବଜେକ୍ଟସ୍। କେତେଟା ସବଜେକ୍ଟ ଥିଲା? 9 ସବଜେକ୍ଟ ଉପରେ, 9ଟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସାଇନ୍ସ, ସୋସିଆଲ୍ ସାଇନ୍ସ ଏମିତି, ଆର୍ଟ ଏଜୁକେସନ୍ ଏମିତି, ବୁଝିହେଉଛି? ଏମିତି ସବୁ 9ଟା ସବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ଏ ଥିଲା କିଛି କ୍ୱେଶ୍ଚନ୍ 25ଟା, ଯାହାକୁ ଆମେ ଡିସ୍କସନ୍ କଲେ। ଯଦି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ନିଜ ସାଙ୍ଗମାନେ ମଧ୍ୟ ସେୟାର କରିପାରିବେ। ଠିକ୍ ଅଛି।